ବିଜେପିର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ଆହ୍ୱାନରେ ରାଜ୍ୟ ନବୀନ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୋଧରେ ଆନ୍ଦୋଳନ ଅବସରରେ ଆଜି କଟକ ନଗର ବିଜେପି ତରଫରୁ ଜନ ଆକ୍ରୋଶ ଶୋଭାଯାତ୍ରା ନାମରେ ଦୋଳମୁଣ୍ଡାଇ ଛକରୁ ଏକ ବିଶାଳ ପଦଯାତ୍ରାରେ ଯାଇ 2000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା କଟକ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରିଥିଲେ। କଟକ ନଗର ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡ଼ଙ୍କ ନେତୃତ୍ୱରେ ହୋଇଥିବା ଏହି ପଦଯାତ୍ରାରେ ରାଜ୍ୟ ସାଧାରଣ ସମ୍ପାଦକ ଯତୀନ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୟନ କିଶୋର ମହାନ୍ତି, ରାଜ୍ୟ ଉପସଭାପତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟ ପ୍ରବକ୍ତା ଦିଲୀପ ମଲ୍ଲିକ, ବରିଷ୍ଠ ନେତା ବିନୋଦ ଦାସ, ସୁକାନ୍ତ ବିଶ୍ୱାଳ, ଲକ୍ଷ୍ମୀଧର ପ୍ରଧାନ, ଗୀତା ଦାସ, ସିକନ୍ଦର ଅଲି, ଶ୍ରୀତମ ଦାସ, ସ୍ମୃତି ପଟ୍ଟନାୟକ, ବିବେକାନନ୍ଦ ନାୟକ, ବିଶ୍ୱରଞ୍ଜନ ମିଶ୍ର, ଭାଗୀରଥୀ ଦଳେଇ, ସ୍ୱାଧୀନଚେତା ମହାନ୍ତି, ପ୍ରେମାନନ୍ଦ ଦାସ, ଦାଶରଥୀ ବେହେରା ଓ ରାଜେଶ ସିଂ ଏବଂ ଅନ୍ୟମାନେ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଚୌଧୁରୀ ବଜାର ସିଏମ୍ସି କାର୍ଯ୍ୟାଳୟ ଘେରାଉ ସମୟରେ ପ୍ରତିବାଦ ସଭାରେ ବକ୍ତାମାନେ କହିଥିଲେ, କେନ୍ଦ୍ରର ଶ୍ରୀ ନରେନ୍ଦ୍ର ମୋଦି ସରକାର ରାଜ୍ୟର ବିକାଶ ପାଇଁ 18 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗତ 9 ବର୍ଷରେ ଦେଇଥିବା ବେଳେ ରାଜ୍ୟର ନବୀନ ସରକାରଙ୍କ ବହୁମୁଖୀ ଦୁର୍ନୀତି ଓ ଭ୍ରଷ୍ଟାଚାର ଯଥା ଡାଲି, ପାଣି, ଜଙ୍ଗଲ ଜମି, ଚିଟ୍ଫଣ୍ଡ, ମନରେଗା, ସରକାର ତତ୍ତ୍ୱାବଧାନରେ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଆଇନ ଶୃଙ୍ଖଳାରେ ଅବନତି, ବେକାରୀ ଯୁବକ ଅନ୍ୟ ରାଜ୍ୟ ଯାଇ ଦାଦନ ଖଟିବା, ନିୟମିତ ଭାବେ ନାବାଳିକା ଅପହରଣ ହେବା, ମହିଳାଙ୍କୁ ଧର୍ଷଣ ପରେ ହତ୍ୟା, ରାଜନୈତିକ ବ୍ୟକ୍ତିଙ୍କୁ ହତ୍ୟା, ଖଣି, ପାଣି, ଜଙ୍ଗଲ ଜମି, ଡାଲି, ଚିଟ୍ଫଣ୍ଡ ସ୍କାମ୍ ଆଦିରେ ଓଡ଼ିଶାକୁ ନମ୍ବର ୱାନ୍ କରିଥିବା ନବୀନ ସରକାର ଗାଦିରେ ରହିବା ଅଧିକାର ନାହିଁ। ସେହିଭଳି କଟକ ସହରରେ ଯାଇକି କାର୍ଯ୍ୟରେ ମନ୍ଥରତା, ମଶା ପ୍ରାଦୁର୍ଭାବ, ପରିମଳ ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ନିମ୍ନମାନର, ରାସ୍ତାଘାଟର ଦୁରାବସ୍ଥା, ହୋର୍ଡିଂ ଲଗା ଦୁର୍ନୀତି, ହୋଲ୍ଡିଂ ଟ୍ୟାକ୍ସ ଦୁର୍ନୀତି, ସ୍ୱର୍ଣ୍ଣଦେବୀ ଓ ମଞ୍ଜୁଶ୍ରୀ ଏଜେନ୍ସି ପ୍ରତି ଅହେତୁକ ସନ୍ଦେହଜନକ କୃପା, ହାଡ଼ିଆ ପଠା ଜମି ଦୁର୍ନୀତି, ଭେଣ୍ଡିଂ ଜୋନ୍ ଚିହ୍ନଟରେ ବିଳମ୍ବ, ଅର୍ବାନ ହାଟ ଆବଣ୍ଟନ ଓ ବାଲିଯାତ୍ରାରେ ଦୁର୍ନୀତି, ନିଗମରେ 20 ବର୍ଷ ଧରି ଜଣେ ଅଫିସର ରହି ଭ୍ରଷ୍ଟ ନେତାଙ୍କ ବେଆଇନ କାର୍ଯ୍ୟକୁ ସହଯୋଗ ଦେବା, ବିରୋଧୀ ଦଳ କର୍ପୋରେଟରଙ୍କ କୌଣସି କଥା ପ୍ରତି କର୍ଣ୍ଣପାତ ନ କରିବା ଆଦି ବିଷୟକୁ ନେଇ ବକ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରି ଶେଷରେ ଗିରଫ ହୋଇଥିଲେ। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।